ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ। ଗୋରାସେତୁ ଅଞ୍ଚଳରେ ପହଞ୍ଚି ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଥିଲେ ଡିଆଇଜି। ଗୋରାସେତୁରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଏହା ଡିଆଇଜିଙ୍କର ସେଠାକୁ ପ୍ରଥମ ଗସ୍ତ। ବିଏସ୍ଏଫ୍ ଅଧିକାରୀଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ ଡିଆଇଜି। ସ୍ୱାଭିମାନ ଅଞ୍ଚଳରେ କିଭଳି ଉନ୍ନତି କାର୍ଯ୍ୟ କରାଯିବ, ମାଓ ଦମନ କାର୍ଯ୍ୟରୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ସ୍ଥାନୀୟ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଡିଆଇଜି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ। ଗୋରାସେତୁ ଅଞ୍ଚଳରେ ପହଞ୍ଚି ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଥିଲେ ଡିଆଇଜି। ଗୋରାସେତୁରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଏହା ଡିଆଇଜିଙ୍କର ସେଠାକୁ ପ୍ରଥମ ଗସ୍ତ। ବିଏସ୍ଏଫ୍ ଅଧିକାରୀଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ ଡିଆଇଜି। ସ୍ୱାଭିମାନ ଅଞ୍ଚଳରେ କିଭଳି ଉନ୍ନତି କାର୍ଯ୍ୟ କରାଯିବ, ମାଓ ଦମନ କାର୍ଯ୍ୟରୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ସ୍ଥାନୀୟ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଡିଆଇଜି।